ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ପରେ ଆଇସିସି ରେଙ୍କିଙ୍ଗରେ ଭାରତୀୟଙ୍କୁ ବମ୍ପର ଫାଇଦା। ଏହିସବୁ ଖେଳାଳିଙ୍କୁ ମିଳିଲା। ତେବେ ସୂଚନା ଅନୁସାରେ, 2025 ଚମ୍ପିୟାନ ଟ୍ରଫି ପରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ନୂତନ ରେଙ୍କିଙ୍ଗ ପ୍ରକାଶ କରିଛି। ଫାଇନାଲ ମ୍ୟାଚରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଇତିହାସ ରଚିଛି। ଅଧିନାୟକ ରୋହିତ ଫାଇନାଲରେ 76 ରନର ଇନିଂସ ଖେଳିଥିଲେ, କିନ୍ତୁ ତାଙ୍କୁ ବ୍ୟାଟିଂ ରେଙ୍କିଙ୍ଗରେ କ୍ଷତି ସହିବାକୁ ପଡ଼ିଛି। ଅନ୍ୟପକ୍ଷରେ ବିରାଟ କୋହଲି ସମଗ୍ର ଟୁର୍ଣ୍ଣାମେଣ୍ଟରେ 218 ରନ୍ କରିଥିଲେ, ଯାହା ତାଙ୍କୁ ଲାଭ ଦେଇଛି। ଚମ୍ପିୟାନ ଟ୍ରଫି ପରେ ବ୍ୟାଟିଂ ରେଙ୍କିଙ୍ଗ ବ୍ୟତୀତ ଦଳର ରେଙ୍କିଙ୍ଗ ଏବଂ ବୋଲିଂ ରେଙ୍କିଙ୍ଗରେ କେତେ ପରିବର୍ତ୍ତନ ଆସନ୍ତି ଜାଣନ୍ତୁ। 2025 ଚମ୍ପିୟାନ ଟ୍ରଫି ପୂର୍ବରୁ ମଧ୍ୟ ଭାରତୀୟ ଦଳ ଦିନିକିଆ ରେଙ୍କିଙ୍ଗରେ ଶୀର୍ଷରେ ଥିଲା। ଏବେ ବି ମାତ୍ର 122 ପଏଣ୍ଟ ଅଛି ଏବଂ ଟିମ୍ ଇଣ୍ଡିଆ ତାର ପ୍ରଥମ ସ୍ଥାନ ବଜାୟ ରଖିଛି। ଅଷ୍ଟ୍ରେଲିଆ 110 ପଏଣ୍ଟ ସହିତ ଦିନିକିଆ ଦଳଗତ ରେଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଅଛି। ଭାରତ ସେମାନଙ୍କଠାରୁ ବହୁତ ଆଗରେ ଅଛି। ପାକିସ୍ତାନ ଏବେ ବି 106 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଯଥାକ୍ରମେ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ଅଛନ୍ତି। ବିରାଟ କୋହଲିଙ୍କୁ ଓଡିଆଇ ବ୍ୟାଟିଂ ରେଙ୍କିଙ୍ଗରେ ଲାଭ ମିଳିଛି। ସେ 2025 ଚମ୍ପିୟାନ ଟ୍ରଫିରେ ମୋଟ 218 ରନ୍ କରିଥିଲେ, ଯାହା ସହିତ ସେ ଏବେ ଗୋଟିଏ ସ୍ଥାନ ଉପରକୁ ଉଠି ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି। ରୋହିତ ଶର୍ମା ଦୁଇଟି ସ୍ଥାନ ଖସି ଏବେ ପଞ୍ଚମ ସ୍ଥାନରେ ଅଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ରୋହିତ ମାତ୍ର 180 ରନ୍ କରିପାରିଥିଲେ। ଭଲ କଥା ହେଉଛି, ଶୁଭମନ ଗିଲ୍ ଏବେ ବି ଓଡିଆଇରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଶ୍ରେୟସ ଆୟର ମଧ୍ୟ ଗୋଟିଏ ସ୍ଥାନ ବୃଦ୍ଧି ପାଇ ଏବେ ଅଷ୍ଟମ ସ୍ଥାନରେ ଅଛନ୍ତି।